କଳିଙ୍ଗ ବାଲିଯାତ୍ରା ଉଦଯାପନୀ ଉତ୍ସବରେ ଯୋଗ ଦେଲେ ମହାମହିମ ରାଜ୍ୟପାଳ। ପାରାଦୀପ ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ସପ୍ତମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ସତ୍ୟଜିତ ନାୟକ, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା, କଳିଙ୍ଗ ବାଲିଯାତ୍ରା କମିଟି ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଜଗତସିଂହପୁର ଜେ ସୋନାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦଯାପନୀ ଉତ୍ସବରେ ନିମନ୍ତ୍ରିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ମହୋତ୍ସବରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଦର୍ଶକମାନେ ଏହାର ମଜା ଅନୁଭବ କରିଥିଲେ। ଏଥିସହ କଳିଙ୍ଗ ବାଲିଯାତ୍ରା 2025 7 ଦିନ ମହୋତ୍ସବରେ ଓରମାସ ତରଫରୁ ହୋଇଥିବା ଷ୍ଟଲମାନଙ୍କରେ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ବେଳେ ଅନୁରୂପ ଆଶାଠୁ ଅଧିକ ବ୍ୟବସାୟ କରିଥିବା ଓରମାସ ଡେପୁଟି ସିଇଓ ମଧୁସ୍ମିତା ସାହୁ ମତବ୍ୟକ୍ତ କରିଥିଲେ। ଏଥିରେ ହୋଇଥିବା ଷ୍ଟଲମାନଙ୍କରେ ପାରାଦୀପ ବୃନ୍ଦାବନ କଲୋନୀରୁ ହୋଇଥିବା ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏକ ଆୟୁର୍ବେଦିକ ମେଡିସିନ ଷ୍ଟୋରରେ ଜନସାଧାରଣଙ୍କ ଉପକାର ନିମନ୍ତେ ବିଭିନ୍ନ ପ୍ରକାର ମେଡିସିନ ବିକ୍ରୟ କରାଯାଉଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପରିଚୟ।
ନମସ୍କାର, ମୁଁ ସର୍ବେଶ୍ୱର ବେହେରା, ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ କର୍ମକର୍ତ୍ତା। ଆଉ ଏ ଗୋଷ୍ଠୀ ଆମର ଆଗରୁ ଯେଉଁ ବାଲିଯାତ୍ରା ହେଉଥିଲା, ବାଲିଯାତ୍ରା ଷ୍ଟଲ୍ ଲାଗୁଥିଲା। ଏ ଗୋଷ୍ଠୀର ଆମେ କେତେଜଣ ସଦସ୍ୟ ମାଇ ଲାଇଫଷ୍ଟାଇଲ୍ ମାର୍କେଟିଂ ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଏବେ ନମ୍ବର ୱାନ୍ ଗ୍ରୋଇଂ କମ୍ପାନୀ ଅଛି ଭାରତରେ, ନେଟୱାର୍କିଂ କମ୍ପାନୀ ଗୋଟେ। ତା ଦେହରେ ଆୟୁର୍ବେଦିକ ମେଡ଼ିସିନ, ଯେଉଁଟାକି ଭାରତ ସରକାର ଦ୍ୱାରା ବେଷ୍ଟ କ୍ୱାଲିଟିର ସାର୍ଟିଫିକେଟ୍ ପାଇଥିବା ମେଡ଼ିସିନ ଅଛି, ସେଇ ମେଡ଼ିସିନ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଷ୍ଟଲ୍ରେ ଲଗେଇଛୁ। ବହୁତ ଲୋକ ଆଗ୍ରହ ସହିତ ଆସୁଛନ୍ତି, ଦେଖୁଛନ୍ତି, ପଚାରୁଛନ୍ତି, ବୁଝିକିରି ଯାଉଛନ୍ତି। ଆଉ ଏ ମେଡ଼ିସିନ ଖାଇବା ଦ୍ୱାରା ବହୁତ ଲୋକଙ୍କୁ ଆମେ ଉପକୃତ କରାଇସାରିଛୁ। ଇଏ ଥିଲା ପ୍ରଥମ ଥର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଲୋକମାନେ ଆସି ବୁଝିକିରି ଯାଉଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଆମର ଏ ମାଇ ଲାଇଫଷ୍ଟାଇଲ୍ର ଯେଉଁ ପ୍ରଡ଼କ୍ଟ ସବୁ ଅଛି, ଏଠି ମେଡ଼ିସିନ ଅଛି, ଆୟୁର୍ବେଦିକ ମେଡ଼ିସିନ, ୟା ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ। ଏବେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ି ବଢ଼ିକା ଚାଲିଛି, ସ୍ୱାସ୍ଥ୍ୟ ସମସ୍ୟା ଧୀରେ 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 ଆକୁ ୟୁଜ୍ କଲା ପରେ ଲୋକମାନେ ଉପକୃତ ହୋଇପାରିବେ। ଧନ୍ୟବାଦ।
କଳିଙ୍ଗ ବାଲିଯାତ୍ରା ବ୍ୟବସାୟ କରିଥିଲେ, କେତେ ବ୍ୟବସାୟ ହେଇଛି, କିପରି ରୂପେ ଲୋକ ଏ ଯୋଉ ପ୍ରଡକ୍ଟକୁ ନେଉଛନ୍ତି, ବ୍ୟବହାର କରୁଛନ୍ତି?
ହଁ, ଇଏ ଏ ବର୍ଷ ପ୍ରଥମ ଥର ଥିବାରୁ ଯେତିକି ଆମେ ଆଶା କରିଥିଲୁ ତାଠାରୁ ଅଧିକ ବ୍ୟବସାୟ ହେଇଛି। ଆମେ କେବଳ ଆଡ଼ଭର୍ଟାଇଜ୍ କରିବା ହିସାବରେ ଏଥର ଇଏ ଆରମ୍ଭ କରିଥିଲେ ମେଡ଼ିସିନକୁ ନେଇକରି। ଆମର ଯେଉଁ ଅଲଗା ଯେଉଁ କସ୍ମେଟିକ୍ ଆଇଟମ୍ ରହୁଛି, କିଛି ଖାଇବା ଜିନିଷ ରହୁଛି, ତା ସହିତ ଏ ମେଡ଼ିସିନକୁ ନେଇକରି ଆଡ଼ଭର୍ଟାଇଜ୍ କରିବା ପାଇଁ ଆମେ ଆଶା ରଖିଥିଲୁ, କିନ୍ତୁ ତାଠାରୁ ଅଧିକ ହେଇଛି। କିଛି ଲୋକ ଆଗ୍ରହ ସହିତ କିଣିକିରି ବି ନେଇଛନ୍ତି। ଆଉ ଏଠି କିଛି ବି ଆମର ଔଷଧ ଅଛି, ତାକୁ ଆମେ ଡେମୋ ଦେଖେଇଛୁ, ଡେମୋ ଦ୍ୱାରା ବି ଉପକୃତ ହୋଇଛନ୍ତି।
ଏ ମେଡ଼ିସିନ କ'ଣ ଏଇଠୁ ପ୍ରଥମ ବ୍ୟବହାର କରିଛନ୍ତି ନା ଆଗରୁ କାହାକୁ ଦେଇଛନ୍ତି?
ଆ ପୂର୍ବରୁ ଆମେ ଦେଇଛୁ ସାର୍, ବହୁତ ଆଡ଼େ ଦେଇଛୁ। ଏ ପାରାଦୀପ ଏରିଆ, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବହୁତ ଲୋକ ନେଇକରି ଉପକୃତ ହେଇଛନ୍ତି। ସେଥିପାଇଁ ଆମେ ଚାହିଁଲୁ ଯେ ଏ ବାଲିଯାତ୍ରା ଭଳି, କଳିଙ୍ଗ ବାଲିଯାତ୍ରା ଭଳି ଗୋଟେ ଜାଗା ଯେଉଁଠିକି ସର୍ବସାଧାରଣ ମାନେ ଆସୁଛନ୍ତି, ଆଉ ଏଠି ଯଦି ଆମେ ନେଇକି ରଖିବୁ, ଲୋକମାନେ ୟାକୁ ଜାଣିବେ ଆଉ ୟାକୁ ନେଇକି ବ୍ୟବହାର କରିକିରି ଉପକୃତ ହେବେ। ସେଥିପାଇଁ ଏଥର ରଖିଥିଲୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଟିକେ।
ହଁ, ଠିକ୍ ଅଛି।
ଠିକ୍ ଅଛି, ଯିବା ଯିବା।
ରେଡ଼ି। ମ୍ୟାଡ଼ାମ ପରିଚୟ ଦେଇ।
ମ୍ୟାଡ଼ାମ, ପରିଚୟ।
ନମସ୍କାର, ମୋ ନାଁ ମଧୁସ୍ମିତା ସାହୁ। ମୁଁ as deputy CEO in ORMAS Jagatsinghpur କାମ କରୁଛି। ଆଣ୍ଡ ଆପଣମାନେ ଜାଣିଛନ୍ତି ଯେମିତିକି ଆମର ପଲ୍ଲୀଶ୍ରୀ ମେଳା 2025 ଏଇ ବର୍ଷ ଅର୍ଗାନାଇଜ୍ କରିଥିଲୁ ଆଣ୍ଡ ଆଜି ତାର ଲାଷ୍ଟ ଦିନ ଥିଲା, ଶେଷ ସନ୍ଧ୍ୟା, ଯେଉଁଟାକି ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିଛୁ।
କ'ଣ କହିବେ, 2025 କଳିଙ୍ଗ ବାଲିଯାତ୍ରା କିପରି ରହିଛି ବ୍ୟବସାୟ, ଆଉ କ'ଣ ସେ ନେଇକରି କହିବେ, କେତେ ବ୍ୟବସାୟ ହେଇଥିଲା ଆଉ ସେ ନେଇ କେତେ କ'ଣ ଖୁସି ବ୍ୟକ୍ତ ଅଛନ୍ତି?
ଆଜ୍ଞା, ତ ଆମର ଯେମିତିକି ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆଉ ଆଉଟସାଇଡ଼୍ ଷ୍ଟେଟ୍ରୁ ବି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ମହିଳାମାନେ, ଆଉ ସେମାନେ ବହୁତ ଭଲ ସେଲ୍ କରିଛନ୍ତି ଏଇ ବର୍ଷ। ଟୋଟାଲ୍ ସେଲ୍ ଆମର ଏଇ ପର୍ଯ୍ୟନ୍ତ ହେଇଛି 1.64 CR, ତ କୋଟିଏ 64 ଲକ୍ଷ ଟଙ୍କାର ଆମର ବ୍ୟବସାୟ ହେଇଛି ଏଇ ବର୍ଷ। ତ ମୁଁ ନିହାତି ଭାବରେ ଭାବୁଛି ମା' ମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଭଲ ଇନକମ୍ ହେଇଥିବ। ଆଉ ଏଇଟା ବହୁତ ଭଲ ଭାବରେ ସକ୍ସେସଫୁଲି କମ୍ପ୍ଲିଟ୍ କରାହେଇଛି। ଯେମିତିକି ବରଗଡ଼ ଜିଲ୍ଲାର ବି ସେମାନେ ହାଇଏଷ୍ଟ ସେଲ୍ କରିଛନ୍ତି, ଆରାଉଣ୍ଡ 10 ଲ୍ୟାକ୍ସର ସେଲ୍ କରିକି ଯାଇଛନ୍ତି। ତ ତାଙ୍କୁ ବି ଆଜି ଆମେ ପ୍ରାଇଜ୍ ଦେଇଛୁ, ଆନାଉନ୍ସମେଣ୍ଟ କରିଛୁ ଷ୍ଟେଜ୍ରେ ଆଉ ତାଙ୍କୁ ପ୍ରାଇଜ୍ ଦେଇଛୁ।
ତ କ'ଣ କହିବେ, ଆଶାଠୁ ଅଧିକ ବ୍ୟବସାୟ କରିଛନ୍ତି ବୋଲି ଅନୁଭବ କରୁଛନ୍ତି ନା?
ଆଉ କିଛି ଆଶା ଥିଲା?
ନିଶ୍ଚିନ୍ତ ଭାବରେ ଆର ବର୍ଷ ଠାରୁ ଏଇ ବର୍ଷ ନିଶ୍ଚିନ୍ତ ଭାବରେ ଭଲ ବ୍ୟବସାୟ ହେଇଛି। ଫାର୍ଷ୍ଟ ଗୋଟେ ଦୁଇ ଦିନ ହେଇନଥିଲା, କିନ୍ତୁ ତା ପରଠୁ ବହୁତ ହି ଭିଡ଼ ରହିଲା ଆଉ ବହୁତ ଭଲ ବେପାର ହେଇଛି ଏଇ ବର୍ଷ।
ତାଠୁ ଭଲ ବ୍ୟବସାୟ କରିବା ପାଇଁ କ'ଣ ଚିନ୍ତାଧାରା କିଛି ଆଉ କିଛି ଅଛି କି ସେମିତି?
ଆଜ୍ଞା, ଯେମିତିକି ନେକ୍ସଟ ଇୟରକୁ ମୁଁ ପ୍ଲାନ୍ କରୁଛି ଆହୁରି ଭଲ କିଛି କିଛି ପ୍ରଡକ୍ଟସ୍ ଆଣିବୁ, ଇନୋଭେଟିଭ୍ ପ୍ରଡକ୍ଟସ୍ ଆଣିବୁ, ଯେଉଁଟାକି ଲୋକଙ୍କ ଦ୍ୱାରା ମାନେ ସେମାନେ କିଣିବେ, ଭଲ ଭାବରେ ଇଚ୍ଛା କରିବେ କିଣିବାକୁ, କିଛି ନୂଆ ପ୍ରଡକ୍ଟ ଆଣିବୁ।